ପୁରୀରେ ପୁଣି ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। 4 ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ। ଏମାର ମଠରେ ଯେଉଁ ଅବଶିଷ୍ଟ ଦୋକାନ ଘରଗୁଡ଼ିକ ଥିଲା ବା ବଣିଆପଟରେ ଯେଉଁ ଘରଗୁଡ଼ିକ ଭଙ୍ଗା ଯାଇନଥିଲା, ସେଗୁଡ଼ିକ ଭଙ୍ଗାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉଚ୍ଛେଦ ଯେଉଁଠି କରାଯାଉଛି ସେ ଜାଗାରେ ଉପସ୍ଥିତ ଅଛନ୍ତି। 4 ଦିନ ଧରି ବିରାମ ଲାଗିଥିଲା। ଭାରୀ ବର୍ଷା, ଗଣେଶ ପୂଜା ଏବଂ ବଡ଼ ଆଖଡ଼ା ମଠରେ ମହନ୍ତଙ୍କର ଏବଂ ଅନ୍ୟ ସାଧୁସନ୍ଥଙ୍କର ବିରୋଧ, ଏସବୁକୁ ନେଇ ଗତ 4 ଦିନ ଧରି ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା। ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସମସ୍ତେ ବରିଷ୍ଠ ଅଧିକାରୀମାନେ ଜିଲ୍ଲା ପ୍ରଶାସନର ଉପସ୍ଥିତ ଅଛନ୍ତି ଏବଂ ଏମାର ମଠର ଯେଉଁ ଦୋକାନ ଘରଗୁଡ଼ିକ ରହିଥିଲା, ବିଶେଷ କରି ବଣିଆପଟିରେ ଯେଉଁ ଘରଗୁଡ଼ିକ ଭଙ୍ଗାଯାଇ ନଥିଲା ଏବଂ ଅନ୍ୟ ଦୋକାନ ଘରଗୁଡ଼ିକୁ ବର୍ତ୍ତମାନ ସମୟରେ ଉଚ୍ଛେଦ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁଣି ଉଚ୍ଛେଦ ଚାଲିଛି, ଆଉ ପ୍ରତିବାଦ ନାହିଁ କି ବିରୋଧ ନାହିଁ କି? କାରଣ ଗତକାଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିଫଳ ହୋଇଛି। ତାରି ଭିତରେ କଡ଼ା ପୁଲିସ ସୁରକ୍ଷା ବନ୍ଦୋବସ୍ତ ଭିତରେ ଉଚ୍ଛେଦ ଚାଲିଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ଭଙ୍ଗାଯାଉଛି ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ସକାଳୁ ସକାଳୁ ଉଚ୍ଛେଦ ପ୍ରକ୍ରିୟା, ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯାହାକି ଯେଉଁ ଏମାର ମଠର ଯେଉଁ ଥିଲା ଅବଶିଷ୍ଟାଂଶ ଦୋକାନ ଘର ଥିଲା, ସେଗୁଡ଼ିକ ଆଜି ଭଙ୍ଗା ଯାଉଛି ଏବଂ ତା ପରେ ପରେ ଯେଉଁ ଯାହା ଭଙ୍ଗା ଯାଇଥିଲା ସେ କାମ ଗୁଡ଼ିକ, ସେ କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ଯାହା ପ୍ରଶାସନିକ ଅଧିକାରୀଙ୍କ କହିବା କଥା, କେବଳ ଏଇ ଯେଉଁ ଏମାର ମଠର ଅବଶିଷ୍ଟାଂଶ ଦୋକାନ ଘର ଥିଲା ସେଗୁଡ଼ିକ କେବଳ ଆଜି ଭଙ୍ଗାଯିବ ଏବଂ ବଡ଼ ଆଖଡ଼ାର ଉଚ୍ଛେଦ ପ୍ରକ୍ରିୟା ଏବଂ କିମ୍ବା ଯେଉଁ ମଙ୍ଗୁ ମଠ କୁହାଯାଏ ତାର ଉଚ୍ଛେଦ ପ୍ରକ୍ରିୟାରେ କୌଣସି ତଥ୍ୟ ନାହିଁ ଏବଂ ଯେତେବେଳେ ଉଚ୍ଛେଦ କରାଯିବ ସେତେବେଳେ ଗଣମାଧ୍ୟମକୁ ଜଣାଇ ଦିଆଯିବ। କିନ୍ତୁ କେବଳ ଏମାର ମଠ ଯେଉଁ ଅବଶିଷ୍ଟାଂଶ ଦୋକାନ ଘର, ଯେଉଁ 4ଟି ଦୋକାନ ଘର ଯେଉଁ ବାକି ଥିଲା ସେଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ। କାହିଁକିନା ଦେଖନ୍ତୁ, ପୂର୍ବରୁ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାକୁ ସମସ୍ତେ ବିରୋଧ କରୁଥିଲେ, ଯାହାଫଳରେ କି ଦୀର୍ଘ 3-4 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା। 2 ଦିନ ସରକାରୀ ଛୁଟି ଥିଲା, ଆଉ 2 ଦିନ ଯେହେତୁ ବଡ଼ ଆଖଡ଼ା ମଠ ଉଚ୍ଛେଦ ଯେତେବେଳେ ପ୍ରକ୍ରିୟା ଆରମ୍ଭ କରିଥିଲା ସେ ସମୟରେ ସାଧୁସନ୍ଥଙ୍କ ବିରୋଧରେ ତମାମ ପ୍ରସଙ୍ଗକୁ ନଜର ରଖି ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ ସମୟରେ କଡ଼ା ସୁରକ୍ଷା ବଳୟକୁ ପୁରା ଦିଆଯାଇଛି। ଓଏସ୍ଏଫ୍, ଯେଉଁ ଓଏସ୍ଏଫ୍ କହିପାରିବା, ଆର୍ଆଇବି କହିପାରିବା, ସମସ୍ତ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇପାରେ ସମସ୍ତେ ଏଇଠି ମହଜୁଦ ଅଛନ୍ତି। ତାପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସକାଳୁ ସକାଳୁ ପ୍ରାୟତଃ ଠିକ୍ କହିପାରିବା 8ଟା ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲା। ଯେ ଏମାର ମଠର ପୁରା 5ଟି ଦୋକାନ ଘର ବାକି ଥିଲା ସେଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି ଏବଂ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏଥିସହିତ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରହିଛି, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯଦି ଆମେ ଦେଖିବା ଅନ୍ୟ ଯେଉଁ ବଡ଼ ଆଖଡ଼ା ମଠ ଉଚ୍ଛେଦ କଥା ଯଦି ଚିନ୍ତା କରିବା କିମ୍ବା ଆଉ କ'ଣ ଉଚ୍ଛେଦ କଥା ଯଦି ଚିନ୍ତା କରିବା, ତାହେଲେ ଯାହା ଆମକୁ ସୂଚନା ମିଳୁଛି, ଯାହା ସୂଚନା ମିଳୁଛି କେବଳ ଏତିକି ହିଁ ଆଜି ଉଚ୍ଛେଦ ପ୍ରକ୍ରିୟା ରହିଛି ଏବଂ ଯଦି ଉଚ୍ଛେଦ କରାଯିବ ତାହେଲେ ସୂଚନା ଦିଆଯିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି ଅନେକ ବିରୋଧ ସତ୍ତ୍ୱେ ଆଜି ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି।
ସୀମାଞ୍ଚଳ, ବଡ଼ ଆଖଡ଼ା ମଠର ଆଜି ମଧ୍ୟ ଉଚ୍ଛେଦ କରାଯିବ କି କିଛି ଅଂଶ?
ନିହାତି ପକ୍ଷେ ଯାହା ଆମ ପାଖରେ ସୂଚନା ଅଛି, ଯାହା ଆମେ ପ୍ରଶାସନିକ କଳ ସହିତ ଆଲୋଚନା କରୁଥିଲେ, ସେମାନଙ୍କର କହିବା କଥା ହେଲା ଯେହେତୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କରିବା ପୂର୍ବରୁ ଆଲୋଚନା କରାଯିବ, ଯେହେତୁ ମଠ ମନ୍ଦିରକୁ ଉଚ୍ଛେଦ କରିବା ପୂର୍ବରୁ ଗୋଟେ ବିରୋଧ ଦେଖାଦେଇଛି, ଗତ 2 ଦିନ ଧରି ବିରୋଧ ଦେଖାଦେଇଛି ଏବଂ ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ସମସ୍ତଙ୍କୁ ସୂଚନା ଦିଆଯିବ ଏବଂ ବର୍ତ୍ତମାନ ଆଲୋଚନା ଜାରି ରହିଛି। ହୁଏତ ଆମେ ସ୍ପଷ୍ଟ କହିପାରିବା ନାହିଁ ସଂଗ୍ରାମ, ଯେଉଁ ଉଚ୍ଛେଦ କରାଯିବ କି ନ କରାଯିବ ଏବଂ ଆଶା କରାଯାଉଛି ଯେହେତୁ ଗତକାଲି ମଧ୍ୟ ଯାହା ଜିଲ୍ଲାପାଳଙ୍କ ଯଦି ବୟାନକୁ ଆମେ ଯଦି ଲକ୍ଷ୍ୟ ରଖିବା ତାହେଲେ ହୁଏତ କେଉଁଠି ନା କେଉଁଠି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିପାରେ ବୋଲି ଯାହା ଶୁଣିବାକୁ ମିଳୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।